ହାତ ସମାନ ଗୋଟେ ବାଢ଼ିକି ଦଉଛୁ ବେଲା ଲେଖେ ସତେ। କଣ ଗୋଟେ କାମୁଡ଼ି ଦେଲା ଲୋ ଗୋଡ଼କୁ, ମତେ କଣ ଗୋଟେ କାମୁଡ଼ି ଦେଲା। ନମସ୍କାର, ରାଧେ ରାଧେ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ବଢ଼ିଆ ଥିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା, ଆଶୀର୍ବାଦ ଆପଣମାନେ ପରସି ଦିଅନ୍ତୁ। ତ ଯେମିତିକି ଆପଣମାନେ ଗଲା କାଲିର ବ୍ଲଗ୍ଟା ମୁଁ ଯେଉଁଟା ପୂର୍ବ ଦିନ ସୁଟ୍ କରିଥିଲି, ସେଇଟା ହିଁ ଆପଣମାନଙ୍କୁ ବ୍ଲଗ୍ ଦେଇଥିଲି। ବାକି ଗଲା କାଲି ସଣ୍ଡେ ଥିଲା, ତ ମୁଁ ସେ ସଣ୍ଡେରେ କିଛି ବି ବ୍ଲଗ୍ ବନେଇନି। ମୁଁ କହିଲି ନାଇଁ, ଆଜି ଗୋଟେ ଦିନ ବ୍ଲଗ୍ ବନେଇବିନି, କାରଣ ଭୀଷଣ ଖରା ହେଉଥିଲା। ଆଉ ସବୁଠୁ ବେଶୀ କଷ୍ଟ ହୁଏ କି କେଉଁ କେଉଁ ଜାଗାରେ ବ୍ଲଗ୍ ବନେଇବା ପାଇଁ କ'ଣ ହୁଏ ନା, ମୋବାଇଲ ସେଟ୍ କରିବା ପାଇଁ ପଡ଼େ। ଏଇଟା ସବୁଠୁ ମାନେ ବ୍ୟାକ୍ କ୍ୟାମେରା ବହୁତ କଷ୍ଟ ସେଇ ଜିନିଷଟା କରିବା ହେଲା। ତେଣୁ ଯାହା ବି ହଉ, ଯେତିକି ବା କଷ୍ଟ ହଉ, ସେଇ ଏଫର୍ଟ ତ ମୁଁ ଆପଣମାନଙ୍କୁ ଦେଖେଇବିନି। ବାସ୍, ମୁଁ କେବଳ ଆପଣମାନଙ୍କୁ ଏତିକି ଦେଖେଇବି କି ମୁଁ ବ୍ଲଗ୍ରେ କ'ଣ ହେଉଛି, ବ୍ଲଗ୍ରେ କ'ଣ ଚାଲୁଛି ହେଲା। ଗୋଟେ ବ୍ଲଗ୍ କ'ଣ ଜଣାନଥିବା ଗୋଟେ ମଣିଷ ଯେତେବେଳେ ବ୍ଲଗ୍ରେ ଆପଣମାନଙ୍କୁ ଏତେ ବାଟ ଆଣିଛନ୍ତି, ନିହାତି ମୁଁ ଆପଣମାନଙ୍କର ଆଭାରୀ ରହିବି। ଆପଣମାନଙ୍କର ଯେ ଢେର ସାରା ଭଲ ପାଇବା, ଆଶୀର୍ବାଦ ଚାହିଁବି, ଲୋଡ଼ିବି। ତେଣୁ ସେଇ ହିସାବରେ ଚାଲନ୍ତୁ, ଆଜିର ଏଇ ବ୍ଲଗ୍ଟି କେମିତି କ'ଣ କଟିବ ତ ଜଣା ନାହିଁ ହେଲା। ମୁଁ ସାହେବ ଆସିକି ପ୍ରଣାମ କରିକି କୁଆଯାଉଛୁ ଟ୍ୟୁସନ୍। ତ ଏମିତି କିଛି ଆପଣମାନଙ୍କୁ ନୂଆ ନୂଆ ଜିନିଷ ଦେଖିବା ପାଇଁ ମିଳିବ ମୋ ବ୍ଲଗ୍ରେ, ଯେଉଁଟାକି ମୁଁ ମୋ ଛୁଆମାନଙ୍କୁ ସବୁବେଳେ ଶିଖାଏ, ବୁଝାଏ ହେଲା। ଆପଣମାନେ ବି ଆପଣମାନଙ୍କ ଛୁଆମାନଙ୍କୁ ଶିଖାନ୍ତୁ, ଯେଉଁଟାକି ଲାଇଫ୍ରେ ସେମାନେ ଯେତେବେଳେ ଆଗକୁ ଯିବେ, ଟିକେ ବଡ଼ ହେଇଯିବେ, ସେତେବେଳେ ଆପଣମାନେ ତାଙ୍କୁ ଦେଖିକି ବହୁତ ହି ପ୍ରାଉଡ଼୍ ଫିଲ୍ କରିବେ। କାହିଁକିନା ଟଙ୍କା, ସୁନା, ପଇସା, ବ୍ୟାଙ୍କ ବାଲାନ୍ସ ହୁଏତ ଆଜି ଥାଏ ନଥାଏ, କିନ୍ତୁ ଆପଣ ଦେଇଥିବା ସଂସ୍କାର ନା ସବୁଠି ରିଫ୍ଲେକ୍ଟ କରିବ, ସବୁଠି ଆପଣମାନଙ୍କ ନାଁ ରୋଶନ କରିବ। ତେଣୁ ଏଇଟା କରନ୍ତୁ। ତେଣୁ ଚାଲନ୍ତୁ, ଆଜି ହେଉଛି ସୋମବାର, ଆଜି ହେଉଛି ପ୍ରଭୁଙ୍କର ପଞ୍ଚାମୃତ ସ୍ନାନ, ଯେଉଁଟା ମଧ୍ୟ ଆପଣମାନଙ୍କୁ କିଛିଟା କ୍ଲିପ୍ ପ୍ରଭୁଙ୍କର ମୁଁ ସେୟାର କରିବି। ଆଶା କରିବି ଆପଣମାନେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଢେର ସାରା ଭଲ ପାଇବା ଦେବେ। Love you all. କାଣା କାଣା? ହଁ, ଯିବ ତ ପ୍ରଣାମ କରୁଛି ଏଠି ସମସ୍ତଙ୍କୁ। ପ୍ରଣାମ କରିଦି, ପ୍ରଣାମ କରେ। ଆଉ ବାପାଙ୍କୁ ପ୍ରଣାମ କରୁନୁ, ମୋତେ ପ୍ରଣାମ କରୁନୁ। ମୁଣ୍ଡିଆ ମାରେ, ପାଦ ନୁଆଇକି ମୁଣ୍ଡ। Very good. ଆଉ ମତେ ଭଲ। ପ୍ରଭୁ ଦୀର୍ଘାୟୁ କର, ବିଦ୍ୟା ବୁଦ୍ଧିରେ ପରିପୂର୍ଣ୍ଣ କର ପ୍ରଭୁ। ହଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆପଣମାନଙ୍କ ପାଇଁ ଆରମ୍ଭ ହେଉଛି, ନିହାତି ଶେଷ ହେବ ପୁରା ସନ୍ଧ୍ୟା ବେଳକୁ। ଆଶା କରିବି ଆପଣମାନେ ସମସ୍ତେ ବ୍ଲଗ୍ରେ ରହିବେ। Love you all.
ଦେବାୟ ଦରିଦ୍ର ଦୁଃଖ ଦହନାୟ ବାଲୁଙ୍କେଶ୍ୱର ଦେବାୟ କର୍ମ କର୍ମଦାୟକ ବାବା ବାଲୁଙ୍କେଶ୍ୱର ଦେବାୟ।
ତ ଚାଲନ୍ତୁ, ମନ୍ଦିରରୁ ଆସିଲା ବେଳକୁ ଆଜି ରଶ୍ମିତା ଦିଦି ଠାକୁର ପୂଜା କରିଦେଇଥିଲା ହେଲା, ତ ତାର ସେ ମନକୁ ମନ କରିଦେଇଛି। ଆଉ ବାବୁ ହେଲା ଗଲା କାଲି ସବୁ ପଦ୍ମ ଫୁଲ ତୋଳିକି ଆଣିଥିଲା, କାହିଁକିନା ଗାଁ ପୋଖରୀ ଏବେ କ'ଣ ଶୁଖିଆ ହେଇଯିବ ବୋଲି କହିଲା, ମାମା, ସବୁ ପଦ୍ମ ଫୁଲ ନେଇ ଆସିବି, ତୁ ପ୍ରଭୁଙ୍କୁ ପଦ୍ମବେଶ କରିଦେବୁ ଆଜି ହେଲା। ତ ସେଥିପାଇଁକା ୟାକୁ ରଖିଥାନ୍ତି 2-3 ଦିନ ଯେ ପଦ୍ମ ଫୁଲ, କିନ୍ତୁ ଏଇଟା ରହିଲା ମାନେ କେମିତି ଗୋଟେ ଶୁଖିକି କଳା ପଡ଼ିଯାଉଛି, କେମିତି ଅଜବ ସ୍ମେଲ୍ ବି ହେଉଛି। ତ ଆଜି ଯେହେତୁ ସୋମବାର ଅଛି ଆଉ ପଞ୍ଚାମୃତ ସ୍ନାନ ଆଜି ପ୍ରଭୁଙ୍କର, ତ ମୁଁ ଭାବିଲି କି ଆଜି ପ୍ରଭୁଙ୍କୁ ସବୁତକ ପଦ୍ମ ଫୁଲ ରଶ୍ମିତାର ମୋର ଏବେ ମିଶିକି ଏଇଠି ଫୁଟଉଛୁ, ମାନେ ଓପନ୍ ଇଏ କରୁଛୁ କରିକି। ଛୁଆ ପତ୍ରଟା ଛିଡ଼େଇ ଦଉଛି ଲୋ ହେଲା। ତ ପଞ୍ଚାମୃତ ସ୍ନାନ ଆଜି କରିବି। ଆପଣମାନେ ସମସ୍ତେ ପଞ୍ଚାମୃତ ସ୍ନାନ ଦେଖିବା ପାଇଁ ରାଜି ତ? ଯଦି ରାଜି, ମୁଁ ସବୁ ସୋମବାର ଆପଣମାନଙ୍କୁ ସେୟାର କରିବି। ଏଠି ସବୁ ମୁଁ ପଞ୍ଚାମୃତ ନେଇଯାଇଛି, କ୍ଷୀର, ଗୁଡ଼, ଘିଅ, ଦହି, ମହୁ। ଏଠି ସବୁତକ ମୋର ଫୁଲ ଆଜିର ପ୍ରଭୁଙ୍କ ପାଇଁ। ତ ଚାଲନ୍ତୁ, ଆପଣମାନେ ରେଡ଼ି ହେଇଯାଆନ୍ତୁ, ଆମମାନେ ପଞ୍ଚାମୃତ ସ୍ନାନ ଦେଖି ସାରିବା, ତାପରେ ଯାଇକି ଯାହା କରିବା। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ, ଦୀନବନ୍ଧୁ ଦୟାସାଗର, କରୁଣାମୟ ଠାକୁର, ପ୍ରାଣେଶ୍ୱର ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ହେ ବାବା ବାଲୁଙ୍କେଶ୍ୱର, ପୂଜା ସ୍ୱୀକାର କର ପ୍ରଭୁ, ଜଳ ଗ୍ରହଣ ପ୍ରଭୁ ଦୀନବନ୍ଧୁ। ହୃଦୟ ଯନ୍ତ୍ରଣା ଦେଇଛ ଭରି ହେ, କି କହିବି ଦୁଃଖ ମୋର, ଦୁଃଖୀଟିଏ ବୋଲି ଦୂରେଇ ଦେଉଛ। ଆହେ ବିଶ୍ୱର ଠାକୁର, ଆହେ ବିଶ୍ୱର ଠାକୁର, ଆହେ ବିଶ୍ୱର ଠାକୁର, ଦୀନବନ୍ଧୁ କୃପା ସିନ୍ଧୁ କରୁଣାମୟ ଠାକୁର, ପ୍ରାଣେଶ୍ୱର ଯୋଗେଶ୍ୱର, ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ ବାବା, ମୂର୍ଖ ଅଜ୍ଞାନୀ ପାମର ଅଧମ ପ୍ରଭୁ, କିଛି ଜାଣେନି, ଦୟା କର ଦୀନବନ୍ଧୁ, ଦୟା କର, ଭବସାଗରରୁ ପାରି କର ପ୍ରଭୁ। କେହି ନାହିଁ ତୁମ ବିନା ମୋର, କେହି ନାହିଁ ତୁମ ବିନା, କେହି ନାହିଁ ତୁମ ବିନା ମୋର, କେହି ନାହିଁ।
ସ୍ୱାମୀ ଦୀନବନ୍ଧୁ। ଆହେ ଗଙ୍ଗାଧର, ଗଙ୍ଗା ସ୍ନାନ କର ପ୍ରଭୁ ଦୀନବନ୍ଧୁ ଦୟାସାଗର କରୁଣାମୟ ଠାକୁର ପ୍ରାଣେଶ୍ୱର ଯୋଗେଶ୍ୱର ଅନନ୍ତ ମହେଶ୍ୱର ନାରାୟଣ, ହେ କାରୁଣ୍ୟ, ହେ ଦୀନବନ୍ଧୁ। ତ ଚାଲନ୍ତୁ, ଆଜିର ବେଶ ଆପଣମାନଙ୍କୁ କେମିତି ଲାଗୁଛି କହିବେ। ଆଉ କାଲି ହେଲା ବାବୁ କ'ଣ କଲା ନା, ଏଇଠି ଗୋଟେ ଶାଢ଼ୀଟା ଆଣିକି ଏମିତି ଟାଣି ଦେଇଛି, କାହିଁକିନା ଏଇପଟ ସାଇଡ଼୍ରୁ ଯେତେବେଳେ 3ଟା ବେଳେ ହେଇଯାଉଛି, ପ୍ରଭୁଙ୍କ ଉପରକୁ ବହୁତ ଖରା ପଡ଼ୁଥିଲା। କହିଲା, ମାମା, ଖରା ପଡ଼ୁଛି ପ୍ରଭୁଙ୍କୁ। ତ ଏମିତି ଆଣିକି ଗୋଟେ ନୂଆ ଲୁଗାଟେ ଥିଲା, ତାକୁ ଏମିତି ଚାରିପାଖେ ଟାଣି ଦେଇଛୁ। ଆମେ ବି ଏଠି ବସା ଉଠା କଲେ ଯେମିତି କେହି ସେପଟ ସାଇଡ଼୍ରୁ ଦେଖି ବି ପାରିବେନି। ତ ବହୁତ ଲୋକଙ୍କର ବହୁତ କିଛି ଚିନ୍ତାଧାରା ରହିବ, ତ ସେଥିପାଇଁକା ଆଜିର କେତେ ସୁନ୍ଦର ଦେଖାଯାଉଛନ୍ତି ନା? ପାଣି ବି ପଡ଼ିଛି ଟିପ୍ ଟିପ୍ ହେଇକି, ଦେଖନ୍ତୁ। ଚାଲନ୍ତୁ, ଏବେ ମୋର ପୂଜା ଅର୍ଚ୍ଚନା ସବୁ ପ୍ରଭୁଙ୍କ ପାଇଁ ଶେଷ। ଆଉ ମୋତେ ଜଣେ କହିଥିଲେ କି, ଜଣେ ଦେଖା ହେଲେ ରାସ୍ତାରେ, କହିଲେ କି ଆଉ ତୁମର ସକାଳୁ ଉଠିଲେ ବହୁତ କାମ, ଯେମିତି ପ୍ରଭୁଙ୍କ କାମ। ଆକ୍ଚୁଆଲି ମୁଁ ତାଙ୍କୁ ବି ସେଇଠି ବୁଝେଇଲି କି ପ୍ରଭୁଙ୍କୁ ପୂଜା କରିବା ଗୋଟେ କାମ ନୁହେଁ, ସେଇଟା ହେଲା ମନର ଶାନ୍ତି। ମନ୍ଦିର ଯିବା ବି କାମ ନୁହେଁ, ସେଇଟା ହେଲା ଗୋଟେ ଆତ୍ମାର ଶାନ୍ତି। କାହିଁକିନା ମୁଁ ସେଠିକି ମୋ ସ୍ୱାର୍ଥ ପାଇଁ ହିଁ ଯାଉଛି, ତାକି ସେ ମୋ ମନ ମୋ ଚିତ୍ତ ଥୟ କରନ୍ତୁ, ତାକି ଏଇ ଯେଉଁ ପରୀକ୍ଷା ଦେବା ହଲ୍ରେ ମୁଁ ପଡ଼ିଛି, ଏଠି କେମିତି ମୁଁ ଠିକ୍ସେ ସବୁ ପରୀକ୍ଷା ଦେଇପାରେ। ମୋ ସ୍ୱାର୍ଥ ପାଇଁ ହିଁ ମୁଁ ସେଠିକି ଯାଉଛି। ଆମେମାନେ ସମସ୍ତେ ମନ୍ଦିର ଆମ ସ୍ୱାର୍ଥ ପାଇଁ ଯାଉଛେ, ଏଇଟା ଆମେ କେହି ମନା କରିପାରିବାନି ଯେ ଆମ ସ୍ୱାର୍ଥ ପାଇଁ ଯାଉନି। କାହିଁକିନା ଆମ ମନର ଶାନ୍ତି ଯଦି ଆମ ପାଖେ ଥାନ୍ତା, ତାହେଲେ ଆମେ ଭାବିଥାନ୍ତେ ଆମର ପ୍ରଭୁଙ୍କ ପାଖେ ସ୍ୱାର୍ଥ ନାହିଁ। ଆମର କେଉଁଠି ନା କେଉଁଠି ସେ ସ୍ୱାର୍ଥ ଅଛି କି ଆମ ଆତ୍ମାକୁ ସିଏ ସମ୍ଭାଳନ୍ତି, ସେ ସ୍ୱୟଂ ଆମ ଆତ୍ମା, ତାକୁ ଶୁଦ୍ଧ କରିବା ପାଇଁ ଆମକୁ ମନ୍ଦିର ଯିବା ପାଇଁ ପଡ଼େ, ଆମକୁ ତାଙ୍କୁ ଭଜିବା ପାଇଁ ପଡ଼େ। କାହିଁକିନା ତାଙ୍କ ନାଁରେ ଏତେ ଶକ୍ତି, କିନ୍ତୁ ଆମ ନାଁରେ ତ କିଛି ନାହିଁ। ଆମ ନାଁ ତ ଲୋକମାନେ ଧରିବେ ସକାଳୁ। ମୁଁ ତ ସ୍ପେଶାଲି କହିବି, ମୋ ନାଁ ସକାଳୁ ଯଦି ଧରିବ ତ ଖାଇବାକୁ ମିଳିବନି। କିନ୍ତୁ ତାଙ୍କ ନାଁ ଧରିଲେ କାହିଁକି ଶାନ୍ତି ମିଳେ? କାହିଁକିନା ସେ ସେତିକି ସ୍ପେଶାଲ, ଆଉ ସେ ସେତିକି ମଧୁର, ଆଉ ସେ ସେତିକି ସମସ୍ତଙ୍କ କଥା ବୁଝନ୍ତି। ସେଥିପାଇଁ ତେଣୁ ଭଗବାନଙ୍କ ପାଖକୁ ଯିବା, ତାଙ୍କୁ ପୂଜା କରିବା କୌଣସି କାମରେ ସେ ଯାଉନି, ସେଇଟା ଆମ ନିଜସ୍ୱ ଖୁସି ପାଇଁ ଆମେ କରୁଛନ୍ତି, ହେଲା। ତେଣୁ ପ୍ରଭୁଙ୍କର ତ ପୂଜା ଅର୍ଚ୍ଚନା ସରିଲା। ଆଜି ଆପଣମାନଙ୍କୁ ପ୍ରଭୁଙ୍କର ପଦ୍ମାବେଶ ଦେଖେଇଲି, ତା ସହିତ ପଞ୍ଚାମୃତ ସ୍ନାନ ବି ଦେଖିଲି। କ୍ୟାମେରାଟା ଏତେ ବଢ଼ିଆ ସେ ମୁଁ ସେଟ୍ ଆଜି କରିପାରିଲିନି, ମୁଁ ଦେଖିଛି ଭିଡ଼ିଓରେ ବି ଦେଖିଲି ଆସିକି, ମୋ ଫେସ୍ ଟୋଟାଲ୍ ଦେଖା ହିଁ ଯାଉନି। ଠିକ୍ ଅଛି, କିଛି ନାହିଁ, ଆପଣମାନେ ପ୍ରଭୁଙ୍କୁ ଦେଖିଲେ ବହୁତ ବଡ଼ କଥା ହେଲା। ହଉ ଚାଲନ୍ତୁ, ଯେମିତିକି ଆର ସୋମବାର ଦେଖିଥିଲେ ଆପଣମାନେ, ଯାଇଥିଲି ପରିବାପତ୍ର ଆଣିବା ପାଇଁ। ଆଜିକି ପରିବାପତ୍ର ସବୁ ଗୋଟେ ବିନ୍ଦୁ ପରିବାପତ୍ର ନାହିଁ, କ'ଣ ଖାଇବୁ ଟେନସନ୍ ଲାଗିଲାଣି। ଆଉ ବାହାରେ ଯେ ଭୀଷଣ ଖରା, ଯିବା ପାଇଁ ଇଚ୍ଛା ହେଉନି। ରଶ୍ମିତା କ'ଣ ଖାଲି ଆଳୁ ଭାଜିଛି। ଉଫ୍, ସେ ଆଳୁ ଦେଖିଲେ ମୋତେ କାଳ ମାଡ଼ି ବସେ, ହେଲା। ଆଳୁ ମୋତେ ଚିଡ଼ି, ଆଳୁ ଆଉ ଡାଲି ମୋତେ ଜମା ଭଲ ଲାଗୁନି ଖାଇବାକୁ। ତ ବାବୁକୁ ନେଇକି ଭାବିଛି ଟିକେ ଯିବି ଚଟୁଆ, ତାପରେ ଡିପେଣ୍ଡ କରେ ସେ ଯିବ କି ନ ଯିବ। ମୁଁ ତ ଇଚ୍ଛା ହେଉନି ଖରାକୁ ଯିବାକୁ। ତା ବାପା ଏଇନା ଶୁଣିଲା ମାନେ ରାଗିବେ, କହିବେ କ'ଣ ତୁ ଗୋଟେ ଖାଲି ଏଇ ଖରା ଟାଇମ୍ରେ ସବୁଆଡ଼େ ଯାଉଛୁ। ତ ସବୁବେଳେ ସେ ଖାଲି କହୁଛନ୍ତି ଖରା ଟାଇମ୍ରେ ତୁ ଯାନା, ଗଲେ ତ ମୁହଁ ଖରାପ ହେଇଯିବ, ହେଲା। ତେଣୁ ଚାଲନ୍ତୁ ଦେଖିବା ଆଜିର ସମୟ ଗୁଡ଼ା ଆପଣମାନଙ୍କ ସହିତ କେମିତି କ'ଣ କଟୁଛି। ଆଉ ବାସ୍, ଶେଷରେ ଆପଣମାନେ ଏତିକି କରିବେ, ଆପଣମାନଙ୍କୁ ମୁଁ ବହୁତ ହି ଭଲ ପାଏ। Love you all. ଯେଉଁମାନେ ମୋତେ ଭଲ ପାଅ ସମସ୍ତେ ଆଜିର କମେଣ୍ଟ ବକ୍ସରେ ଖାଲି "I love you ଦିଦି", "I love you too", "I love you", "I love you Liza", "I love you Liza darling", ଏମିତି ଲେଖିକି ଦେଇଦେବ, ହେଲା। ସକାଳୁ ଟିକେ ପଖାଳକୁ ଆଳୁ ଭଜା ଖାଇବି, ତାପରେ ଯିବି ପରିବା ପାଇଁ। ଗୋଟେ ପିଲା ବାଢ଼ିଛି। ରଶ୍ମିତା, ହେ କ'ଣ କାହିଁକି? ନା ନା, ମୁଁ ଖାଇବିନି ଏତେ ଭାତ, କାଢି ଅଇଁଠା କରିବିନି। ପିଲା କାହାନ୍ତି କିଏ? ଆଉ ଭାତ ସେମାନେ ଗୋଟେ ବାଢ଼ିକି ଦଉଛୁ ବେଲା ଲେଖେ ସତେ। କଣ ଗୋଟେ କାମୁଡ଼ି ଦେଲା ଲୋ ଗୋଡ଼କୁ ମତେ, କଣ ଗୋଟେ କାମୁଡ଼ି ଦେଲା। ଏ ଲୁଗା ଭିତରେ ଥିଲା ରଶ୍ମିତା।
ବିଛା ବିଛା।
ହଁ, ନାଇଁ, କଣ ଗୋଟେ କାମୁଡ଼ି ଦେଇକି ମତେ ପଳେଇଲା ମୋ ଗୋଡ଼କୁ। ମୋ ଗୋଡ଼ ବିନ୍ଧା ହଉଛି।
କଣ କାମୁଡ଼ିଲେ ମାନେ?
କଣ କାମୁଡ଼ି ଦେଲା ମୁଁ ଜାଣିପାରିଲିନି।
ମତେ ଆରେ ଖାଉନୁ।
ନେ ପୁରା ଆଇଲି।
ମୁଁ ବା ଗୋଟେ ବରା ଖାଇଦେଲି କାଲି। ମୁଁ
ଭାଇ ତ ଗୋଟେ ବରା ଖାଇଦେଲା।
ଆଉ ତାକୁ ସେଇଠି ରଖିଦଉନୁ ଯେ।
ଆରେ ଅନି, ଆସେ ଗୋଟେ ତୋ ଥର ଗୋଟେ ଏଇଠି ଗୋଟେ ତାର ବରା ଥିଲା, ତାକୁ ଦେଇଦବୁ ବରା ଗୋଟେ। ମାନେ ବାବୁ ତାର ଗୋଟେ ବରା ଖାଇଦେଲା ଦହିବରାରୁ।
ସେ ବରା ଯୋଉ ପୋଜିସନ ଥିଲା, ସେଇ ପୋଜିସନ ରହିବା ଦରକାର।
ବରା ଗୋଟେ ଦେଇଦବୁ।
ବରା ନାହିଁ।
ଖାଇଦେଲୁ।
ଆଳୁ।
ଦିଦି ବାପାଠୁ।
ଆଳୁ ଦେଇଦେ।
ସେ ଝୋଳ ଖାଇନି।
ତୁ ସେଇରେ ଖାଇବୁ ତା ଜିଦିରେ ଅନା, ମୋ ମୁଣ୍ଡ ତୁ ଏଇନା ହବ କାନିଆ ମାଡ଼ରେ ସେକିଦେବି।
ନେ।
ଆଳୁକୁ ବୋଲା ବି ନେଇ ଯାଇଥିଲା।
ଆଁ?
ଆଳୁକୁ ବୋଲା।
ହଁ, ହଉ।
ମୁଁ ଖାଇନି।
ନ ଖାଇଲେ ବାଧ୍ୟ କରନି।
ଏଗୁଡା ସବୁ ଖରାପ ବୁଦ୍ଧି। କଣ ପାଇଁ ନେଲେ? ଭାଇଠୁ ଭାଇ ନବ ନା କିଏ ନବ?
ମୁଁ ତ ମୋ ଯୋଗୁ
ତ ଆଳୁ ଗୋଟେ ଦଉନୁ, କାଲି କଣ ତୁ ଦବୁ ବା ତାକୁ ବଡ ଭାଇ ବୋଲି। ନ ଖାଉ, ନ ଖାଉ। ଏନା ସଫା ବାବୁ ସବୁ ଖାଇଦବ।
ମୋର ବି ଇଚ୍ଛା ଅଛି, ମୁଁ ସେଥିରେ ଖାଇଦେବି।
ନେ।
ଦେ ତାକୁ ସେ। ତାଙ୍କୁ ମାମା ପଇସା ଦେଇଦଉନୁ।
ପଇସା ପରା ନେଇକି ଦେଲୁ।
20 ଟଙ୍କା ତ।
ଖମ୍ବାରେ ଦେଖିଛ ପଇସା?
ମୁଁ ଯୋଉ ଖାଇଥିଲି ମୁଁ ଦେଇଦେଲି, ଆହୁରି 30 ଟଙ୍କା।
ନ ଖାଉ। ଉଠ, ଉଠ, ଉଠି।
ତାଙ୍କୁ ପଇସାଟା ଦେଇଦଉନୁ।
ଉଠିକି ବରା ଆଳୁଚପ, ବରା ଆଳୁଚପ, ବରା ଆଳୁଚପ ଧ। ତାର କଣ ଏତେ ଜିଦ୍ଦି କଣ? ହଁ, ତୋର ଏତେ ଜିଦ୍ଦି କଣ ସବୁ କଥାରେ? ହଁ, ଗୋଟେ ଛୋଟ ପିଲାଟା।
ମତେ ଦିଅ।
ଧ, ଧ, ଧରି କାଢ, କାଢ। ମୁଁ ଏଇଟା ସାଙ୍ଗେ ସାଙ୍ଗେ ଚଟୁଆ ଯିବି, ନେବିନି, ବାହାରିଛି। ତୁ ନ ଯିବୁନି, ଧ। ତୁ ନ
ତୋ
ଆରେ ଖଟ ଥୋଉନା, ମୁଁ ଯାଉଛି।
ନାଇଁ, ତୋର ବାଡେଇବି, ସବୁ ମୂଳରୁ ଖାଇଗଲୁ।
ନ ଖାଉ।
ତଳକୁ ତଳକୁ ଗଲା, ତଳକୁ ଗଲା।
ମୁଁ ଖାଇବିନି ବା।
ସେ ଖାଇବନି, ସେ ଖାଇବ ନା।
ଏତେ ଜିଦ୍ଦି, ହଁ, ମାନେ ତୋର ଏତେ ଜିଦ୍ଦି।
ତା ଦିହରେ ବାଜି ନା ଖଟ ଫଟ
ଖଟକୁ ବାଡଉଛି।
ଆଉ ତୋ ଭଳିଆ ନୃଶଂସ ହେଇଛି ମାରି ଦେଇଯିବି, ଗୋଟା ମାରିଲି ତ ମାଇଲି। ମୁଁ ମାରିବି, ମୁଁ କେତେ କଷ୍ଟରେ ମଣିଷ କରୁଛି ସେମାନଙ୍କୁ, ମୁଁ କାହିଁ ମାରିବି? ଓ ମୋ ଖଟ ଖଣ୍ଡକକୁ ଭାଙ୍ଗିଦେଲେ, ମୋ ବାପା ଦେଇଥିଲା କେଡ଼େ କଷ୍ଟରେ। ତୁ କାହିଁ ତାର ହାତ ମାରୁଥିଲୁ ଯା?
କଣ ହେଲା ଯେ? ହାତ ମାରି ସବୁ ଖାଇଏ।
ଏ ବାବୁ, ସେ ତା ମା ତା କଥା ବୁଝି, ଆମ ଚଟୁଆ ପଳେଇ ଆଇଲୁ। ଠିକ ଏନେ, ଠିକ ଏନେ ପସ୍ତେଇବ, ପଛରେ ପସ୍ତେଇବ, ପଛରେ ପସ୍ତେଇଲା ବେଳକୁ। ବାବୁ ଦୌଡ଼ିଥିଲୁ, ଖରା ହେଇଯାଉଛି, ଆଇଲୁ। ଏନା ଆଣିବି ବଡ ବଡ ଛତୁ। ଆ ଭାଇ ଗୋଟେ ଖାଇଦେଲା ବୋଲି ତୁ ଏମିତି ହଉଛୁ? ହଁ, ଏରା ତ ଭଲ ବୁଦ୍ଧି।
ଆଲୋ, ମୋ ମୋଟା ପେଟ, ତୁ କାହିଁ କାନ୍ଦୁଛୁ? ମୋ କେଡେ ମୋଟା ପେଟ।
ତୁ ଖାଇ ତ, ମୁଁ ଚଟୁଆ ନେବି ମୋ ପୁଅକୁ, ମୁଁ ଚଟୁଆ ନେବି।
ନାଇଁ ନାଇଁ, ମୁଁ ନେବିନି।
ଖା, ଆ ଆ ଆ।
ଏତେ ତେଲ ମାରିନି।
ଖାଇବନି ତା ମାଇନ ଅକାରଣେ ବାଡେଇ ଦେଇଯିବ ଜାଣିନୁ। ଆଉ କାଉ ମାରୁନୁ। ଆଉ ତାଙ୍କୁ କହୁନୁ ପଇସା ମୁଁ ଦେବି, ସେ ଯାଆନ୍ତୁ। ପିଲାଟାକୁ ବୁଝେଇ ଖୁଆଇ ଦେଇକି ଯିବି, ତା ମା ମାରି ପକେଇବ ଅକାରଣେ, ତ ପିଟିବ ଏଇନା, ମୁଁ ରହିବିନି, ବାଡେଇବ। ତୁ ନଉନୁ କାଇଁ ତ ଅବୁଝା ଯେ। ନେ। ଆ ଭାଇ ଗୋଟେ ବରା ଖାଇଦେଲା, କଣ ସରିଗଲା ତୋର? ନା।
ଆଳୁ ବୋଲା ଗାଡେ କମି।
ନେ ବରା ନେ, ନେ ବରା ନେ। ହେଦେଲା, ହେଦେଲା। ହଁ, ଖା।
ଆଉ ହାତ ହାତ ଦେଖିବ।
ତୋ ହାତ ସୋଫା ଉପରକୁ ବସିକି ଖା, ତଳେ ବସିକି ଖା, ଖାଆନ୍ତିନି ଖଟ ଉପରେ ବସିକି ଖାଦ୍ୟ। ଏଠିକି ଆ। ଖାଇବୁ, ରୁମ୍ କବାଟ ଦବୁ, ଯିବୁ ହେଲା। ମୁଁ ଚଟୁଆ ଯାଉଛି, ହଁ, ପରିବା ଆଣିବି। ଚାଲନ୍ତୁ, ଏଇନା ବରା ଗୋଟେ ପାଇଁ ପ୍ରଳୟ କରୁଥିଲା, କେତେ ଟୁସମୁସ କରିସାରିଲାଣି।
କେତେ ବେଗି ଖାଇଦଉଛି।
କାହିଁ ତାକୁ ସେମିତି କହୁଛୁ ବେ? ତୁ ଖାଉନୁ।
ଗୋଡ଼ ବି ଛାଡୁନି।
ଖାଉ, ଖାଇଦେଲ।
ଏ ବାଉ।
ବୋଲ।
ମୁଁ ତାକୁ ଭଲ ଲାଗୁଥିଲି।
ଦେଲୁ ଆଉ ତୁମର ବଢିଆ ଭାଇଟେ ଆଉ।
ଆସନ୍ତୁ ଯିବା ଲୋ, ଖରା।
ତାଙ୍କୁ ଗୋଟେ ଘରେ ଲକ୍ ଦେଇକି ଦୌଡ଼ିକି ପଳେଇ ଆଇଲୁ। ମା ଯାକ ପରିବା ପାଇଁ ଯିବୁ ଯେ ସାହେବ ଖାଲି ବକୁଛି, ଏ ବାଡ଼ି ପୋଡ଼ା, ବାବୁ ବାଡ଼ି ପୋଡ଼ା, ଛତରଖିଆ ବାଡ଼ି ପୋଡ଼ା ମତେ କବାଟ ଦେଇଦେଲା। ଏ ବୋଉ, ବାବୁ ବାଡ଼ି ପୋଡ଼ା ମତେ କବାଟ ଦେଇଦେଲା। ବାବୁ ତାକୁ କବାଟ ଦେଇଦେଇକି କହିଲା, ମାମା ମୋ ପାଇଁ ଯା ପାଣି ଆଣିବୁ କହିକି ଦୌଡ଼ିକି ପଳେଇ ଆଇଲା। ସାହେବ ସେ ଭିତରେ କହୁଛି, ଏ ବାବୁ ବାଡ଼ି ପୋଡ଼ା, ଛତରଖିଆ ବାବୁ ବାଡ଼ି ପୋଡ଼ା ମତେ କବାଟ ଦେଇଦେଲା। ଯାହା ହଉଛନ୍ତି, ଯେତିକି ବିରକ୍ତି କରୁଛନ୍ତି ସେତିକି ହସୁଛନ୍ତି। ସାହେବ ତ ଖାଲି କୋଉଠୁ ସୋଦା ଶିଖିଛି, ଖାଲି ଶୋଧି ପକଉଛି। ବାବୁ ଉପରେ ତାର ଭାରି ରାଗ ଯେ ବାବୁ ବାଡ଼ି ପୋଡ଼ା, ଏ ବାବୁ ବାଡ଼ି ପୋଡ଼ା, ଛତରଖିଆ ବାବୁ ବାଡ଼ି ପୋଡ଼ା ମତେ କବାଟ ଦେଇଦେଲା ରେ ବାବୁ ବାଡ଼ି ପୋଡ଼ା। ମୋ ହସ ବନ୍ଦ ହଉନି। ହଉ ଚାଲନ୍ତୁ ଯିବା, ପରିବା ନେଇକି ଆସିବା। ଚାଲନ୍ତୁ, ପରିବାପତ୍ର ମୋର ଏବେ କିଣାକିଣି ସରିଲାଣି। ଆଉ ବାକି ବାବୁକୁ ଟିକେ ପଠେଇଛି ସୋୟାବିନ୍ ପାଇଁ। ସୋୟାବିନ୍ ଏତେ ସାରୁଛନ୍ତି, ନନଭେଜ୍ ଖାଉନାହାନ୍ତି ନା, ତ ସୋୟାବିନ୍ ଏତେ ସାରୁଛନ୍ତି ଯୋଗେଇ ହେଉନି। 8 ଦିନ ତଳେ ନେଇଥିଲି, କିଲେ ପାଖାପାଖି ସରିଗଲାଣି। ତ ମୁଁ କହିଲି ଏଇନା ଯା 2 କିଲେ ନେଇକି ପଳେଇ ଆସିବୁ। ହେଲା ତ ଯାଇଛି। ଆମ ଗାଁ ପାଖରେ ଯେଉଁ ସୋୟାବିନ୍ଟା ମିଳୁଛି ଡୁପ୍ଲିକେଟ୍, ଏଠି ମିଳୁଛି ଓରିଜିନାଲ୍ ସୋୟାବିନ୍, ଯେଉଁଟାକି ଟେଷ୍ଟ ପୁରା ବଢ଼ିଆ। ଝପାତି ଦୌଡ଼ିକି ଆଜି ମାରିବାକୁ ଆଇଲେ, ମାରିବାକୁ ଆଇଲେ। ଏ ଏ କ'ଣ କ'ଣ ଗାଡ଼ି କଣ ବେଳୁଛୁ ବେ? ଏ ପଡୁଛୁ, ପରିବା ଲଦିଛି ସେ। ଆଣିଛି ଥଣ୍ଡା ତମ ପାଇଁ।
ଥଣ୍ଡା? ନାଇଁ ନାଇଁ ମାମା, ତମେ ସବୁ ଘରକୁ ଗଲେ ତମକୁ ଥଣ୍ଡା ଦିଆହବ।
ଏ ଧନ କହୁଛି, ଏଇ ଶୁଣ, କହୁଛି, ମୁଁ ତ ରାସ୍ତାରେ ବାବା ହେଇକି ପଚାରିଲି ରାସ୍ତାରେ, ମୁଁ କହିଲି ମୁଁ ବୁଢ଼ୀ ହେଇଗଲି, ତୁ କ'ଣ ମତେ ଆଣିକି ଦାଣ୍ଡ ଦୁଆରେ ପଟି ପାରିକି ଶୁଆଇବୁ? କହୁଛି ମୋ ସ୍ତ୍ରୀ ଯାହା କହିବ ମୁଁ ସେଇଆ କରିବି। ଫିଟଉଛି ଆଉ ଧୋଇଦିଅ। ଆଉ ତୁ ଦେଖୁଛୁ କି? କୋଉଟା ନବୁ ତୁ? କୋଉଟା ନବୁ? ଅରେଞ୍ଜ କମଳା, ମୋ ପୁଅକୁ ଫେଭରେଟ୍ କମଳା ବୋଲି ମୁଁ କମଳା। ମତେ ଢୋକି ଢୋକି ଦବ, ବାଇକ୍ ଢୋକି ଢୋକି ଦଉନ। ମତେ ସାହେବ ଟିକେ ଦେ। ସାହେବ ତ ଏତେ ବାଟ ତଣ୍ଟି ଶୁଖି ଯାଉଛି ଦେହରେ ଟିକେ।
ମତେ ବି ଟିକେ ଦବୁ ମୋ ଧନ ଲୋ। ମୋ ବାଛୁରୀ ବଡ, ମୁଁ ଆଣିଲି, ନହେଲେ ବୋଉର ମନ ନଥିଲା।
ଦେଖେ ବାବୁ, ଟେଷ୍ଟ ପିତା ଲାଗୁଛି କି?
ହଁ।
ନାଇଁ, ପିତା ପିଇନି, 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 ପିଇନି।
ହଁ, ଟିକେ ପିଇବି।
ବଡ ଭାଇ, ବଡ।
ଟିକେ ପିଇବି ଟିକେ।
ନା, ହଉ ଧନ, ତ ଥାଉ, ନାଇଁ ପିଇଦେଲି ଆଉ।
ଟିକେ ମତେ ହଉ ହଉ।
ନା, ଆଉ ଦେ ନା, ଆଉ ଦେ ନା, ସେତିକି। ଏ ଦେଖା ଦେଲା ଆମକୁ ଆସ ଘରକୁ, ଘରକୁ, ଘରକୁ ଆସେ ଝିଅ, ଘରକୁ ଆ। ତୁ ଇଆଡ଼େ ଆସିବୁ ନା ନାଇଁ? ଚାଲନ୍ତୁ, ଖରାରେ ପଳେଇ ଆସିଲା ମାନେ ମୁଣ୍ଡ ବୁଲେଇକି ପେଟ ଖାଲି କଣ ହଉଛି ମୋର। ସେମିତି ସବୁବେଳେ କଣ ପାଇଁ କେଜାଣି ଖରାରେ ଆସିଲା ମାନେ ମୁଣ୍ଡ କଣ ହଉଛି।
ଆଉ ହବନି, ଆଉ ତୋର ମେଣ୍ଟେନାନ୍ସ ବଡି ସବୁବେଳେ ତ ବଡି ଯାଉଛି ସର୍ଭିସିଂ ହବାକୁ, ଆଉ ହବନି।
କେତେ ସର୍ଭିସିଂ ତ ବାପା କରୁଥିବେ, କେତେ ପଇସା ତମର ମୋ ପାଇଁ ଖର୍ଚ୍ଚ କରୁଥିବ।
କାଲି ତ ଗଲୁ, ତୁ ଫେସିଆଲ ହେଇକି ଆଇଲୁ।
ଟଙ୍କା 300 ଫେସିଆଲ ନେଲି ଯେ ମୋର ମେଣ୍ଟେନାନ୍ସ ହେଇଗଲା ନା ରେ ପୁଅ? ମେଣ୍ଟେନାନ୍ସ ଯଦି ମୁଁ କରୁଥାନ୍ତି ତ ବାପା ଯୋଗେଇ ପାରନ୍ତେନି ମତେ। Maintenance, maintenance. ଆରେ ଏଇ ମୁଁ ଟିକେ ଆଇଲି ଖରାରେ, ଟିକେ ଶାନ୍ତିରେ ବସିବ, ମୋ ଗୋଡ଼ ହାତ ଘଷିଦବ ନା କିଲି କିଲି ହବ? ପାଦ ଘଷିବୁ, ପାଦରେ ଗୋଡ଼ ମାରିବୁ।
ତ ସେଇଠୁ ମୁଁ ମାନେ ଆସିଲା ପରେ ପରିବାପତ୍ର ନେଇକି ତାପରେ ଟିକେ ଖଟରେ ପଡ଼ିଗଲି। ପଡ଼ିଗଲା ପରେ ପିଲାମାନେ ଦେଖୁଥିବେ ଆପଣମାନେ ଭିଜୁଆଲରେ, ବାବୁ ଗୋଡ଼ ଘଷି ଦେଉଛି, ସାହେବ ମୁଣ୍ଡ ଚିପି ଦେଉଛି, ଆଉ କୁନୁଟା କୋଳରେ ଶୋଉଛି। ସେଥିରେ ବାଡ଼ିଆ ବାଡ଼ି ତିନି ଜଣ ଯାକ ହେଉଛନ୍ତି ଯେ ପୁରା ନାହିଁ ନଥିବା ମାଡ଼ ଗୋଡ଼ି। ସେଥିରେ ପୁଣି ମୁଁ ଉଠିକି ତାଙ୍କ ଉପରେ ରାଗୁଛି। ତ ଏଇ ତ ହେଲା ସଂସାର, ଆଉ କ'ଣ ଅଛି? ବାସ୍ ଏଇମାନେ ଟିକେ ଆପଣମାନଙ୍କ ଆଗରେ, ମୋ ଆଗରେ ଏମିତି ବଡ଼ ହେଇଯିବେ, ଖାଲି ଏତିକି ମୋର ଶେଷ ଇଚ୍ଛା, ଆଉ କିଛି ନାହିଁ। ଆଉ ବାକି ରହିଲା ଯେଉଁମାନେ ଭାବୁଛନ୍ତି କି ହଁ ମୁଁ ସବୁ କିଛି କରୁଛି, ନାହିଁ ମୁଁ କରୁନି, ମୋ ଦ୍ୱାରା ବୋଧେ କେହି କରଉଛି, ଭଗବାନ କରଉଛି, ନହେଲେ ଏତେ ଶକ୍ତି ସାମର୍ଥ୍ୟ ମୋର କେଉଁଠୁ ଆସନ୍ତା ଏତେ ବଡ଼ ପରିବାର ମ୍ୟାନେଜ୍ କରିବା ପାଇଁ। ବିଶ୍ୱାସ କରନ୍ତୁ, ମୋର ଜମା ଶକ୍ତି ସାମର୍ଥ୍ୟ ନାହିଁ। ଏଇ ଭଗବାନଙ୍କୁ ଯାହାକୁ ପୂଜୁଛି ନା, ସେ କେତେବେଳେ କ'ଣ ସବୁ କାଉ କାମ ମୋର କେତେବେଳେ କ'ଣ ହେଇଯାଉଛି ମୁଁ ଜାଣିପାରୁନି। ହଁ, ଲାଇଫ୍ରେ ବହୁତ ଅପ୍ ଆଣ୍ଡ ଡାଉନ୍ ବହୁତ ଆସୁଛି, ଫିର୍ ବି ସବୁଥିରେ ମୁଁ ସାହସ ପାଉଛି ଠିଆ ହେବା ପାଇଁ, ଶକ୍ତ ରହୁଛି। କାହିଁକିନା ଗୋଟେ ସମୟ ମୋର ଏବେ ଏମିତି ଚାଲିଛି ଯେଉଁଠିକି ମୁଁ ବହୁତ କିଛି ଶିଖିଗଲିଣି, ଆଉ କିଛି ଶିଖିବା ପାଇଁ ମୋତେ ବାକି ନାହିଁ ଲାଗୁଛି ଏମିତି। କିନ୍ତୁ ମଣିଷର ତ ମରିବା ଯାଏଁ ଶିଖିବାକୁ ଥାଏ। କିନ୍ତୁ ବିଶ୍ୱାସ କରନ୍ତୁ, ଏତେ ସବୁ ଜିନିଷ ମୁଁ ଶିଖିଗଲିଣି ଆଉ ସବୁ ହସି ହସି ଶିଖୁଛି, ନିଜ କଷ୍ଟକୁ ନିଜେ ହସି ହସି ସହୁଛି, ପ୍ରତ୍ୟେକ ମଣିଷଙ୍କୁ ଚିହ୍ନିଗଲି, ନିଜର ଅଭିନୟ କରୁଥିବା ଲୋକମାନଙ୍କୁ ବି ଜାଣିଗଲି, ସବୁ କିଛି ଏଭ୍ରିଥିଙ୍ଗ ବୁଝିଗଲିଣି। ଖାଲି ବାସ୍ ମୋ ଜୀବନର ଶେଷ ଇଚ୍ଛା, ମୋ ତିନି ଜଣ ଛୁଆ ବଡ଼ ହେଇଯିବେ, ଆଉ ବାକି ସେମାନଙ୍କଠୁ ମୋର ସେମିତି କିଛି ଏକ୍ସପେକ୍ଟେସନ୍ ବି ନାହିଁ। ବାସ୍ ସେମାନେ ବଡ଼ ହେଇଯାଆନ୍ତୁ, ମୁଁ ସେତିକିରେ ଖୁସି।
ସେଇଠି ଟିକେ ପିଲାମାନଙ୍କ ସାଙ୍ଗେ ଆସିକି ଯେଉଁ ଖରାରୁ ଆଡ଼େ ପରିବା ନେଇକି। ଏ ରଶ୍ମିତା, କ'ଣ କିରେ, କାଇଁ ପାଟି କରୁଛୁ? କ'ଣ ନି କ'ଣ କହୁଛି? ଓପା ମା, ଟିକେ ଶୁଆଇ ଦଉନାହାନ୍ତି, ମରିଯିବ ଏ ଘରଟାରୁ ଶାନ୍ତି। ସ୍ୱାମୀ ସ୍ତ୍ରୀ ଦିଟା ଏ ଦୁଶ୍ମନ ଦି ଜଣ ଯାକର। ବୋପା ମା, 24 ଘଣ୍ଟା ଖେଣ୍ଟିଆ ଖେଣ୍ଟି ହେଲେ, 24 ଘଣ୍ଟା। କ'ଣ କରି ପାଟି ତୁଣ୍ଡ ହୁଅନ୍ତା ତୋର? କ'ଣ ହେଲା? ହଁ, ହଁ, ଗଲା। ଆରେ କ'ଣ କିରେ, କାହିଁକି ଏତେ ହଉଛୁ? ତୁ ତ ବେଳକୁ ବେଳେ ଛୋଟ ପିଲା ହଉଛୁ ନା ବଡ଼ ପିଲା ହଉଛୁ, କାହିଁ ତୋ କଥା କିଛି ବୁଝିପାରୁନି। ଆଉ ତୋତେ କେତେ ଆଉ ବୁଝେଇବି? ଏମିତି ଅବୁଝା, ଏମିତି ନିର୍ବୁଦ୍ଧିଆ ତୁ। ଆରେ କାହାକୁ ପୁଲା ଆସିକି ତୋ ପୁଅଟା, ସେ ବଡ଼ ପୁଅଟା ହେଲାଣି, ତାକୁ କ'ଣ କୁହାହବ କ'ଣ ନ କୁହାହବ ତୁ ଏତିକି ଜାଣିପାରୁନୁ? ଛି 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 ଛି, ଏଇଟାକୁ ନେଇକି ମଣିଷ କେମିତି ଚଳିବ? ତା ପିଲାକୁ ଏଇ କଥା ଆରା ଶିଖଉଛୁ? ଏତିକି ନିର୍ବୁଦ୍ଧିଆ ସେ ଅନି, ଏତିକି ନିର୍ବୁଦ୍ଧିଆ ଆଲୋ ବୋପାଲୋ, କେମିତି ବେଳାରେ ସେ ପିଲାଟା ଜନ୍ମ ହେଇଥିଲା।
ଚାଲନ୍ତୁ, ଏବେ ସମୟ ଆସିକି ହେଇଗଲା 8ଟା, ଆଉ ଆମେ ଏବେ ଖାଇ ପିଇକି ଆସିଲୁ। ଦେଖନ୍ତୁ, ମୋ କ୍ୟାମେରାଟା ଏବେ ପୁରା କ୍ଲିୟର ଦେଖାଯାଉଛି ନା? ମୁଁ ତିଆରିନି ହେଲା, ମାନେ ତିଆରିନି କିନ୍ତୁ ପୁରା କ୍ଲିୟର ଦେଖାଯାଉଛି ନା କେଜାଣି। ଖାଲି ଠାକୁରଙ୍କୁ ପ୍ରଣାମ କରିକି କହିଥିଲି କି ପ୍ରଭୁ,
କ୍ୟାମେରାଟା ମାନୁଛି, କ୍ୟାମେରା ଆଗରେ ସ୍କାର୍ଚ ହେଇଯାଇଛି, ଫିର୍ ବି କ'ଣ ଗୋଟେ କରିଦିଅ ସେ ଯେମିତି ଟିକେ କ୍ଲିଅର୍ ଦେଖାଯାଉ। ହେଲା ତ ଦେଖନ୍ତୁ, ଆଗ ଅପେକ୍ଷା ଆପଣମାନଙ୍କ ଏଇ ମାନେ ପୂର୍ବ ବ୍ଲଗ୍ ଦେଖିଲେ ଏ ଭିଜୁଆଲଟା କ୍ଲିଅର୍ ଦେଖାଯାଉଛି। 2 ଦିନ ହେଲାଣି ମୋତେ ଫିଲ୍ ହେଉଛି। ମୁହଁ ଆଉ ଦେଖା ନା, ଦିନ ଯାକ ଆଜି ଭିଡ଼ିଓରେ ଆସିଛ ଯେ ଆଉ ହେଲା ଇଏ ହବ।
ଏବଂ କହୁଛି।
ହେଲା ତେଣୁ ଚାଲନ୍ତୁ ଏବେ ଖାଇ ପିଇକି ପୁରା ରୁଟି ଆଉ ଆଳୁ, ଅମୃତଭଣ୍ଡା ଆଳୁ ସେଠି
ମୁଁ କଣ କହୁଛି?
ହଁ।
ବିନି ହେଲା।
ହଁ।
ବିନି ବିନି।
ମାନେ?
ମୁଁ ଯୋଉ ଏଇଠି କହୁଛି ଏଇଟା କହୁଛି ବିନି ବିନି।
ହଁ ବାବୁ, ବୁଝିପାରୁନି କ'ଣ ଭିନି କ'ଣ?
ବିନି ବିନି।
ହଁ।
ଭିଣି ଭିଣି ହଉଥିଲା।
କ'ଣ ଭିଣି ଭିଣି ହଉଥିଲା?
ଏଇ ମୁଁ ଯୋଉ ଏଇଟା ଲଗାଉଛି।
ଓହୋ, ଯୋଉ ଚଡଚଡ ସାଉଣ୍ଡ।
ଆଚ୍ଛା, ଭିଣି ଭିଣି ହଉଥିଲା। ଆଚ୍ଛା, ତ ଏମିତି ହେଇକି ଏବେ ସରିଲା କାମ ମାନଙ୍କର। ସମସ୍ତେ ମିଶିକି, ବାବୁ, ମୁଁ, ସାହେବ, ଶେଖର, ତା ମାମା ସମସ୍ତେ ମିଶିକି ଖାଇଲୁ। ଖାଇସାରିକି ଏବେ ବାସ୍ ଆପଣମାନଙ୍କଠୁ ବିଦାୟ ନେବି। ଆଜିର ଦିନଟି ପୁରା ସମ୍ପୂର୍ଣ୍ଣ ଭାବେ ଏମିତି କଟିଲା ଯାହା ବି। ଆଉ ଆଜି ଗୋଟେ ଦିନରେ ଅନେକ ବହୁତ କିଛି ଜିନିଷ ବୁଝିଆ ହେଇଛି। I Hope କି ସେ ବୁଝିପାରିବ, କ'ଣ କରିବ ମୁଁ ଜାଣିନି। ବାକି ବୁଝୁ ନ ବୁଝୁ, ଯାହା ବି ହଉ, ମୋ କୋଳର ଛୁଆ ସିଏ, ଥାଉ। କାଲି ଆଉ ଗୋଟେ ବଢ଼ିଆ କମେଣ୍ଟସ୍ ଆଜି ଯେଉଁଟା ଆସିଛି, ତା କାଲି ସେ ବିଷୟରେ ମୁଁ ଟିକେ କଥା ହେବି, ବଟ୍ ଆଜି ଭିଡ଼ିଓ ଦେଇପାରିବିନି, କାହିଁକିନା ଆଜି ଭିଡ଼ିଓ ଅଲରେଡ଼ି ବହୁତ ଲଙ୍ଗ୍ ହେଇଗଲାଣି। ତେଣୁ ଆଶା କରିବି ଆପଣମାନେ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖୁଥିବେ ଆଉ ବହୁତ ହି ଭଲ ପାଇବା ଦେଉଥିବେ। ସବୁବେଳେ ଖାଲି ଏତିକି ବ୍ଲେସ୍ କରନ୍ତୁ, ପ୍ରଭୁ ଭୋଳାନାଥ, ପ୍ରଭୁ ମହାଦେବଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ବିଶେଷ କରି ମୋତେ ଟିକେ ବେଶୀ ପ୍ରଭୁ ଶକ୍ତି ଦିଅନ୍ତୁ, ତାକି ଏ ପରିବାର ଯେମିତି ସୁରୁଖୁରୁରେ ଚାଲିପାରିବ। ହେଲା, ଆପଣମାନେ ଯାଆନ୍ତୁ, ଖାଇ ପିଇକି ସମସ୍ତେ ଶୋଇପଡ଼ନ୍ତୁ। କାଲି ଆମେ ଆଉ ଗୋଟେ ଫ୍ରେଶ୍ ଭାବେ ଦେଖା ହେବ ସହିତ ଗୋଟେ ନୂଆ କଣ୍ଟେଣ୍ଟ ସହିତ ନିହାତି ଦେଖାହେବି। ଆଶା କରିବି ଆପଣମାନଙ୍କ ଆଗରେ ପୁରା ସୁନ୍ଦର ସା ବ୍ଲଗ୍ ଆପଣମାନଙ୍କୁ ଦେଇପାରିବି। ଚାଲନ୍ତୁ, ଗୁଡ୍ ନାଇଟ୍, ହର ହର ମହାଦେବ, ଶୁଭରାତ୍ରି।